ଭାଇ, ପାଗଟା ବହୁତ ଖରାପ ହେଇଯାଇଛି।
ବହୁତ ପ୍ରତିକୂଳ ଦେଇଛି।
ପ୍ରତିକୂଳ ଦେଇ ପୁରା ଓଦା ହେଇଗଲାଣି। ବହୁତ ଉପରକୁ ଆସିଯାଇଛି। ଯଦି ଏପଟେ ଏପଟେ ହେବେ, ତଳକୁ ଡାଇରେକ୍ଟ ଫସିବେ। କିଭଳି ରୋଡ଼ ଦେଖନ୍ତୁ, ପୁରା ପାରାଲାଲ ହେଇକି ଅଛି। ବର୍ଷା ହେଲାଣି ଗାଇସ୍। ଓ ମାଇ ଗଡ୍, ବର୍ଷା ବର୍ଷା ବର୍ଷା।
ଏଇଟା ନଟି ଅଛି ନା, ଏଇଠି ରହିଯା।
ଏଇଠି ରହିଯା। ଆମେ ଆସିଥିଲୁ ଡାବରଖୋଲ, କିନ୍ତୁ ବର୍ଷା ବହୁତ ଜୋରେ ହେଲା। ଆସିଲା ବେଳକୁ ବହୁତ ଜୋରେ ଖରା ହେଉଥିଲା, କିନ୍ତୁ ଏବେ ବହୁତ ଜୋରେ ବର୍ଷା ହେଉଛି। ଓଦା ତ ହେଇଗଲୁଣୁ ସମସ୍ତେ। ଅଭିକ, ମୁଁ ଆଉ ସୁଶୁଲି ଆଜି ଟିକେ ଟାଇମ୍ ସ୍ପେଣ୍ଡ କରି ଆସିଥିଲୁ, ଟିକେ ବୁଲାବୁଲି।
अबे जल्दी बोल, कल सुबह पनवेल निकलना है।
ଝରଣା ଫରଣା ବୁଲିଥାନ୍ତୁ। ଦେଖିଲା ବେଳକୁ ଦେଘର ପୁରା ସିଧା ଯିବେ,
ପୁରା ସିଧା ଲେଖା ଅଛି।
ଆଜି ବହୁତ ଲୋକ ଆସିଛନ୍ତି, କିନ୍ତୁ ପାଗଟା ବହୁତ ଖରାପ ହେଇଯାଇଛି।
ବହୁତ ପ୍ରତିକୂଳ ଦେଇଛି।
ପ୍ରତିକୂଳ ଦେଇ ପୁରା ଓଦା ହେଇଗଲାଣି।
ଆଉ ଓଦା ତ ହେଲେ ଭଲ।
ଏଇ ଓଦା ହେଇକି ଯିବା ଆଉ।
ଆଉ ସେଟା କି ଗାଧୋଇବ ନା ଥରିବ ଶୀତରେ ଶୀତ। ଏବେ ବନ୍ଦ କର।
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ମାନେ ଆମେ ଏଇ ଗଛ ଭିତରେ ଅଛୁ, ତଥାପି ବର୍ଷା ବହୁତ ଜୋରେ ହେଉଛି। ୱାଓ, ଆଜି କିନ୍ତୁ ବହୁତ ଜୋରେ ବର୍ଷା ହେଉଛି, ପୁରା ଅନ୍ଧାର କରିଦେଉଛି ସେପଟ। ଭାଇ, ଦେଖିକି, କଣ୍ଟା ଅଛି ଏ ଗଛ ଗୁରା। ହଁ, ଚାଲିଯିବା। ଓ ମାଇ ଗଡ୍, ଓ ବହୁତ ବଢ଼ିଆ ଜାଗା। ଆସ ହାରି, ସିଆଡ଼େ କାଦୁଅ, ଏଇଠିକି ଚାଲ ହାରି। ବର୍ଷାରୁ ବଞ୍ଚିବା ପାଇଁ ଆମେ ବ୍ରିଜ ତଳକୁ ଆସିଲୁ। ଆଜି ଡାବରଖୋଲର ମଜା ପୁରା ଉଠିଗଲାଣି ବୁଲିବାର। ଅଭି କିଛି କହିବେ?
ଭାଇ, ହାଲତ ଖରାପ। ମୁଁ ଭାବିଥିଲି ଟିକେ ଆସିକି ଏନ୍ଜୟ କରିବି, ଜ୍ୱର ଟିକେ ହେଉଥିଲା, ଆଜି ଲାଗୁଛି ଉଠି ହେବନି।
ये सब क्या देखना पड़ रहा है? अच्छा है मैं अंधा हूँ।
A few moments later.
ଏବେ ବର୍ଷା ଛାଡ଼ିଲା, ଆମେ ବାହାରିଲୁ ଆମର ଡାବରଖୋଲ ପାଇଁ। ଦେଖନ୍ତୁ କିଭଳି ଜାଗାରେ ଆମେ ଆଶ୍ରୟ ନେଇଥିଲୁ, ଏଇଭଳି ଜାଗାରେ ଆମେ ଆଶ୍ରୟ ନେଇଥିଲୁ।
बहुत बढ़िया।
ଏବେ ଫାଇନାଲି ଆସିକି ପହଞ୍ଚିଗଲେ ଆମର ଡାବରଖୋଲଟି। ଆଉ ଇଏ ହେଲା ଡାବରଖୋଲର ପାଣି ଏବେ ଆସୁଛି, ମାନେ କ'ଣ କହିଲେ ପାହାଡ଼ରୁ ଝରଣାରୁ ଏବେ ପାଣିଟା ବହୁଛି ଡାବରଖୋଲର। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କିଛି ଭାଇମାନେ ବି ଏବେ ଆସିଛନ୍ତି, ବାହାରୁ ଆସିଛନ୍ତି ବୋଧେ, ତାଙ୍କୁ ବି ପଚାରିଦେବା ଟିକେ, ଭାଇମାନଙ୍କୁ ଟିକେ ପଚାରିଦେବା କେଉଁଠୁ ଆସିଛନ୍ତି। ଭାଇ, କେଉଁଠୁ ଆସିଥିଲେ ଆପଣମାନେ? କେଉଁଠୁ? ଭୁବନେଶ୍ୱର। କେମିତି ଲାଗିଲା ଗଲେ ଉପରକୁ? ପୁରା ଉପରକୁ ଯାଇଛନ୍ତି ନା ଏଇ ଖାଲି ଫାଷ୍ଟରୁ ଆସିଛନ୍ତି? ଦୁଇଥର ପୁରା ଉପରକୁ ଯାଇଛନ୍ତି ତ? ଭଲ ଲାଗିଲା ତ? ଓକେ। ବହୁତ ଭାଇମାନେ ଆସିଛନ୍ତି। ରୋଡ଼ଠୁ ଭିତରକୁ ଯିବାକୁ ହେଲେ କଚ୍ଚା ରୋଡ଼ରେ ଯିବାକୁ ପଡ଼ିବ।
ଖତରନାକ ରୋଡ଼ କ୍ରସ୍ କରିବାକୁ ପଡ଼ିବ ଆପଣମାନଙ୍କୁ।
ଓ ଖତରନାକ, ବହୁତ ବଡ଼ ଖତରନାକ।
ୱାଓ, ଦେଖନ୍ତୁ,
ଏମିତି ଜାଗାକୁ ବର୍ତ୍ତମାନ ଆଣିଛି, ପାଣିରେ ଆମେ ବର୍ତ୍ତମାନ
मैं डूब रहा, डूब रहा, बचाना मुझे बचाना।
ଭାସିଛୁ। ଦେଖିଥାନ୍ତୁ ଆପଣ, ପାଣିରେ ଭାସିଗଲା ଭଳିଆ।
ସ୍ଲିପିଂ କରିକି ବ୍ୟାଗ୍ କଥା ହବନି ତାକୁ।
ହଁ
ବହୁତ ମସ୍ତ ପ୍ଲେସ୍, ସିନେରୀ। ନାଇଁ, ବ୍ୟାଗ୍ ହବନି, ଚାଲ।
ତ ଆରେ ଏଇଟା ବି ସେମିତି ଟିକେ ମାନେ ଆ ଭଳିଆ ନା ଦେଓଝର ଭଳିଆ।
ୱାଓ, ଆରେ ୟାର, ଇଏ ଜଷ୍ଟ ଷ୍ଟାର୍ଟିଂ।
ସୁଶୀଲ, ବହୁତ ଧୀରତାର ସହିତ ପାଦ ଆମକୁ ଦବାକୁ ପଡ଼ିବ।
ଚାଲ, ଓ ବହୁତ ପାଣି ଅଛି।
ବହୁତ ପାଣି ଅଛି, ବହୁତ ପାଣି।
ହଉ, ଚାଲ ଚାଲ ଚାଲ।
କମେଡି କରୁଛି। ଭାଇ ଦେଖି, ଛୋଟିଆ ସାପ ବାହାରିଲେ ବି ପୁରା ଆମ ଲାଗିବ। ଆହୁରି ଆଗକୁ ବି ଜଙ୍ଗଲ ବହୁତ ଅଛି। ରାହୁଲ ଆଜି ଫାର୍ଷ୍ଟ ଟାଇମ୍ ଆଣିଛି ଆମକୁ। ଆମେ ତ ଦେଓଝର ଯାଇଥିଲୁ, ଡାବରାଖୋଲ କେବେ ଆସିନୁ, ସେ ଆଜି ଆମକୁ ଆଣିକି ଆସିଛି। ତ ଦେଖାଯାଉ କେତେ ସସ୍ପେନ୍ସିଭ ପ୍ଲେସ୍ ଅଛି, ଦେନ୍ କେତେ ଆମକୁ ଆଜି ଭଲ ଲାଗୁଛି। ଅଲରେଡ଼ି ଆମେ ବର୍ଷାରେ ବହୁତ ସାରା ଓଦା ହେଇଯାଇଛୁ। ତ ଦେଖାଯାଉ କେତେ ଏକ୍ସାଇଟମେଣ୍ଟ ଆମକୁ ଆଜି ଲାଗୁଛି। ନହେଲେ ପଇସା ଫେରେଇବ, ଏ ଟଙ୍କା ମାଗିବ ତାକୁ।
କୋଉ ପଇସା ମାଗିବ? ତେଲ ପଇସା ୟୁଟ୍ୟୁବରେ।
ସବୁ ଥିବେ ଆମର ଆଦିବାସୀ ଗୁଡ଼ା, ଭିତରୁ ବାହାରି ହୁ ହା ହୁ ହା, ସେଇଭଳିଆ ଗୋଟେ କଣ୍ଡିସନ ବର୍ତ୍ତମାନ ଆସିବ। ତୁ କ'ଣ କରିବୁ ଏଠି?
ମୁଁ ଏଠି କ'ଣ କରିବି? ହ୍ୟାଲୋ ଗାଇସ୍, ଦେଖନ୍ତୁ ଏମାନଙ୍କୁ, ଇଏ ହେଲେ ଆଦିବାସୀ ଲୋକମାନେ। ଆଉ ତାଙ୍କମାନଙ୍କୁ ଟିକେ ସେଲ୍ଫି। ଭାଇ, ଟିକେ ହାଏ ହାଏ, ସେ ହାଏ। ବହୁତ ଭାଇମାନେ ଆସିଛନ୍ତି, ଭାଇମାନେ ଆଉ ଗାଧା ଫାଧା କରିକି ଆସିଲେଣି, ପୁରା ଟ୍ରାକିଂ କରିକି ଆସିଲେଣି।
ଭାଇ ଗୋଟେ ପୁରା ବଡ଼ ବାଡ଼ି ନେଇକି ଆସନ୍ତି। ଘୋଡ଼ା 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 ସାପ ଗୋଟେ ଦେଖିବ ଗୋଟେ।
ବାବାରେ, ଟ୍ରେକିଂ ତ ଇଏ। ହଁ, ଫୁଲ୍ ମସ୍ତି କରିକି ଆସିଲେଣି ନା ଭାଇମାନେ, ଫୁଲ୍ ମସ୍ତି କରିକି ଆସିଲେଣି। ହେଲେ ଆମେ ପହଞ୍ଚିନୁ ପୁରା ଡେଷ୍ଟିନେସନରେ, ଆମେ ଏବେ ଯାଏଁ ପହଞ୍ଚିନୁ। ୱାଓ, ଜଷ୍ଟ ଷ୍ଟାର୍ଟିଂ ୟାର, ଜଷ୍ଟ ଷ୍ଟାର୍ଟିଂ ହେଲା ଏଇଠି, ଜଷ୍ଟ ଷ୍ଟାର୍ଟିଂ ହେଲା ଏଇଠୁ ଆମର ଆଡ଼ଭେଞ୍ଚର, ପୁରା ଖତରନାକ ଆଡ଼ଭେଞ୍ଚର। କାରଣ ଏବେଠୁ ଦେଖିପାରୁଛନ୍ତି ଷ୍ଟାର୍ଟିଂ ହେଲା। ୱାଓ, ଆକ୍ଚୁଆଲି ଫ୍ରେଣ୍ଡ ମାନଙ୍କ ସହିତ ଆସିଲେ ହିଁ ବହୁତ ମଜା ହେଇଥାଏ ଏଇ ଜାଗା ଗୁଡ଼ାକୁ।
No, ଖାସ କରିକି social friend like me.
ବହୁତ ଆଡ଼ଭେଞ୍ଚର ଅଛି, ବହୁତ ଟ୍ରାକିଂ ଅଛି, ଖତରନାକ, କିନ୍ତୁ ଜାଗାକୁ ଆସିବା ବହୁତ ମୁସ୍କିଲ। ବାବାରେ,
ଅଭି ଏ ଅଭି, ହଁ ୟାର, ଏଇଠୁ ଆସୁନାହାନ୍ତି ପୁରୀ ନହେଲେ ଦେଖିକି ଫାଇରିଂ କରିବେ।
ୱାଓ।
That's called nature.
Finally କିଛି ସମୟ ପରେ ଆମେ ଆସିକି ପହଞ୍ଚିଗଲୁ ଡାବରଖୋଲ ୱାଟରଫଲ୍ଟି। କିନ୍ତୁ ଇଏ ହେଲା ଲେବୁଲ୍ 1, ଆଉ ଉପରେ ଆଉ ଗୋଟେ ଝରଣା ଅଛି। ୱାଓ, ଦେଖନ୍ତୁ ଏଇଠି ହିଁ ସମସ୍ତେ ପ୍ରାୟ ଗାଧେଇକି ଯାଉଛନ୍ତି। ଓ ମାଇ ଗଡ୍, କେତେ ଲୋକ ଆସୁଛନ୍ତି ଉପରେ, ଆହୁରି ଉପରେ। ମାନେ କେତେ ଲୋକ ଏଇଠି ଥିବେ ଭାବେ, ଏଇଠି ଏତିକି ଲୋକ ହଁ ଥିବେ। ଚାଲେ। ୱାଓ, ଏଠିକି ବି କିଛି ଲୋକ ଆସିଛନ୍ତି।
ଖରାପ ଆଗରୁ ହେଇଯାଇଛି, ଆଉ ଖରାପ କରିବ।
ଆମେ ତ ଆସିକି ପହଞ୍ଚିଗଲୁ ଡାବରଖୋଲର ତଳ ଝରଣାଟି। ଏବେ ଉପରକୁ ଯିବାକୁ ହେଲେ ଖତରନାକ ରୋଡ଼ କ୍ରସ୍ କରିବାକୁ ପଡ଼ିବ।
ହାତ ଦେଖି ମହାବାହୁ ଡାକୁଛି।
ୱାଓ, ଇଏ ହେଲା ପୁରା ଖତରନାକ ରୋଡ଼।
ଆବେ ଏଇପଟେ ଯିବା ସତରେ ଜାଣିଛୁ? ହାଁ, ଏଇପଟେ ଯିବା ଜାଣିଛୁ?
ହଁ, ଏଇପଟେ ବା।
ଯାଇପାରିବୁ ତ?
ସତରେ ଅଛି ତ ଉପରେ।
ହଁ, ଏଇପଟେ। ଓ, ଏଇ ଜାଗାରେ ଟିକେ ବି ଯଦି ଏପଟେ ଏପଟେ ହେବେ, ତଳକୁ ଡାଇରେକ୍ଟ ଖସିବେ। କିଭଳି ରୋଡ଼ ଦେଖନ୍ତୁ, ପୁରା ପାରାଲାଲ ହେଇକି ଅଛି ଏଇ ରୋଡ଼ରେ।
ଟିକେ ଦେଖେଇ ଦେ, ଟିକେ ଦେଖେଇ ଦେ ରାସ୍ତାଟା। ଅଛି ଏଇଠି ଅଛି ଦେଖିବା କଥା।
ଏଇପଟେ ରୋଡ଼ରେ ନାଇଁ, ଆଗରୁ ଏଠି ବାଉଁଶ ବାନ୍ଧା ହେଇଥିଲା ବା।
ଜଣେ ଆସିବ ସୁବିଧାରେ। ଏ ବାଉଁଶ। ହଁ, ପଳେଇ।
ଏଇଠାରୁ ଦେଖାଯାଉନଥିବ ବୋଧେ, କିନ୍ତୁ ଆକ୍ଚୁଆଲି ବହୁତ ଉପରେ ଝରଣାଟା ଆସୁଛି। ଆଉ ଏଇଠି ହାତୀ ମଧ୍ୟ ଝାଡ଼ା ବସିଛି। ହାତୀ କୂଅ ଦେଖିପାରୁଛନ୍ତି, ଇଏ ହେଲା ହାତୀ କୂଅ। ଏଇ ଜାଗାରେ ହାତୀ ବି ଅଛନ୍ତି। ସେଥିପାଇଁ ଏଇ ଜାଗାରୁ ଯିଏ ବି ଆସେ ସନ୍ଧ୍ୟା ଭିତରେ ପଳାନ୍ତି। ଓ, ସାଉଣ୍ଡ ତ ଶୁଣିପାରୁଥିବେ ଝରଣାର, ପୁରା ଖତରନାକ ସାଉଣ୍ଡ, ବୋବାଲିଆ ସାଉଣ୍ଡ। ଆରେ ୟାର, ପୁରା ୱାନ୍ କ୍ଲାସ୍ ପ୍ଲେସ୍। ଏଠି କିଛି ଭାଇମାନେ ବି ଭୋଜି ହେରିକା କରୁଛନ୍ତି।
ଭାଇ, ଆମର ଟିକେ ବୁଲେଟ ରେଡି।
ହଁ, ଏଇ ଭାଇମାନେ ପୁରା ଭୋଜି କରୁଛନ୍ତି। କୋଉଠୁ ଆସିଛ?
ଭାଇ, କଳା ପଥର, କଳା ପଥର, କଳା ପଥର, କଟକ ଡିଷ୍ଟ୍ରିକ୍ଟ କଳା ପଥର।
ହଁ, କଳାପଥର। ଓକେ ଓକେ ଓକେ, ଆମର ତ କଣ୍ଟିଲୋ।
କଟିଲ
ହଁ ହଁ, ରେଡ଼ି ରେଡ଼ି।
ଦେଖିଦେ ଟିକେ।
ଭାଇ ଆମର ଭୋଜି କରୁଛନ୍ତି, ପୁରା ମଜାମସ୍ତି, ଫୁଲ୍ ମଜାମସ୍ତି ଭାଇ କରୁଛନ୍ତି।
ହଁ, ମଜା ମସ୍ତି ଭାଇ, ରେଡି ପୁରା। ପୁରା ରେଡି ଭାଇ, ମଜା ଚିକେନ ଟିକେ କରୁଛୁ ଆମେ।
ହଁ, ଏଇ ଜାଗାକୁ ଆସିକି ଭାଇମାନେ ବହୁତ ଏନ୍ଜୟ କରୁଛନ୍ତି, ଭୋଜି ବି କରୁଛନ୍ତି। ଆଉ ଗାଧୋଇବା ପାଇଁ, ପିଇବା ପାଇଁ ପାଣି ପୁରା ସଫିସିଏଣ୍ଟ। ଏବେ ମୁଁ ଚାଲିଲି ଗାଧେଇ ଉପରକୁ। ଆମ ଭାଇ ବି କଳାପଥରରୁ ଆସିଛନ୍ତି, ଇଏ ବି ଜଣେ ଫଟୋଗ୍ରାଫର ଆଉ ଆମେ ବି ଜଣେ ଫଟୋଗ୍ରାଫର, ଦି ଜଣ ଭେଟ ହେଇଗଲୁ। ଏବେ ଚାଲିଲି ଉପରକୁ, ଟିକେ ଗାଧା ପାଧା କରିବା, ଏନ୍ଜୟ କରିବା, ଯିବା। ଏବେ ମୁଁ ଗାଧେଇକି ଆଉଛି।
ଚାଲ ଭାଇ, ଏନ୍ଜୟ କର।
ବହୁତ ଦିନ ପରେ ଆସିକି ପହଞ୍ଚି ଯାଇଛି ଆମର ଡାବରଖୋଲ। ଆଉ ଆମ ଅଭିଜ୍ଞ ତ ଗାଧେଇଲେଣି ପୁରା।
ଆରେ ସେ କଥା ଆଣେ,
କେମିତି ଲାଗୁଛି ତ? ଫୁଲ ମଜା କଲଣି।
ଫାଣ୍ଟାଷ୍ଟିକ ଲାଗିବ।
ଓ ମାଇ ଗଡ୍,
ହଁ,
ଓହୋ, ବହୁତ ଉପରକୁ ଆସିଯାଇଛି। ଏଇଠୁ ଦେଖନ୍ତୁ ଭାଇ, କେତେ ଜୋରରେ ପାଣି ଆସୁଛି। ଆଉ ଉପରୁ ତ ଦେଖା ବି ଯାଉନଥିବ, କେତେ ଜୋରରେ ପାଣି ପଡୁଛି ଯେ ଉପରୁ ଦେଖା ବି ଯାଉନି। ଆଉ ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି, ବହୁତ ଜୋରରେ ପାଣି ଆସୁଛି। ଏବେ ଆମେ ପଳେଇବା, କାରଣ ରିଟର୍ନ କରୁଛୁ, ସେଇ ଖତରନାକ ରାସ୍ତାରେ ରିଟର୍ନ କରୁଛୁ। ଅଭିରେ